ଆମର ଏଇ ହ୍ୱାଇଟ୍ ରାଜେଶ, ତାଙ୍କର କାଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ଦେଖନ୍ତୁ, ଟିକେ ଗାଡ଼ିରୁ ଖସି ପଡ଼ିଥିଲେ।
साला ये दुख काहे खत्म नहीं होता बे।
Welcome to my YouTube channel YT Rajesh. ଆଉ ଆଜି ଆମେ ଯାଉଛୁ ଯୋରନ୍ଦା ଯାତ୍ରା ଦେଖି। ଆମ ସିପୁନା, ମୁଁ, ବଣ୍ଟି ଆଉ ପପୁ ଯାଉଛୁ। ଆଉ ଆଜି ଟିକେ ଜୋସ୍ ନାହିଁ, କାରଣ ମୋର କାଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା।
ଆପଣ ବି ଦେଖିପାରୁଥିବେ, ଦେଖନ୍ତୁ।
ଆପଣମାନେ ବି ଦେଖିବା ପାଇଁ ବି ମୁଁ ସେ ଭିଡ଼ିଓଟା କରିଦେଇଛି। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ ଦେଖିବା ପାଇଁକା କେବଳ ମୁଁ ଯାଉଛି ବ୍ଲଗ୍ କରିବା ପାଇଁ। ତ ଯୋରନ୍ଦା ଯାତ୍ରା ଦେଖିବା ପାଇଁ ଆପଣମାନେ ବି ସମସ୍ତେ ଆସନ୍ତୁ। ଆମର ଏଇଟା ପ୍ରସିଦ୍ଧ ଯୋରନ୍ଦା ଯାତ୍ରା, ସମସ୍ତେ ବି ଜାଣିଥିବେ, ଓଡ଼ିଶାବାସୀ ଯେତେ ସବୁ ଜାଣିଥିବେ। ଆଉ ଆମେ ଏବେ ଯାଉଛୁ, ବାହାରିଲୁ। ଆମର ଏଠୁ ଘରଠୁ 25 କିଲୋମିଟର ହେବ। ତ ପପୁ ହେରିକା ଆଗରେ ଯାଇସାରିଲେଣି, ଆମ ବଣ୍ଟିର ମୋର ଯାଉଛୁ ଆମ ଗାଡ଼ିରେ। ଯାଉ ଆଜି ବ୍ଲଗ୍ଟା କେମିତି କ'ଣ ହେଉଛି, କାରଣ ଆକ୍ସିଡେଣ୍ଟ ହେଇଯାଇଛି, ଏଇନି ଭଲ ଲାଗିଲାନି। ତ ମୁଁ ଘରେ ବି ବହୁତ ପାଟି କଲେ, ଆଉ ଆକ୍ସିଡେଣ୍ଟଟା ଯେହେତୁ ହେଇଯାଇଥିଲା ତ ଯିବା ପାଇଁ, କାରଣ ପ୍ୟାଣ୍ଟ ସାର୍ଟ ବି ଭଲସେ ମାନେ ସାର୍ଟ ପିନ୍ଧି ହେଉନି, କାରଣ ଗୋଡ଼ରେ ସେଇଟା ହେଇଥିଲା। କାଲି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଫିର୍ ବି ମୁଁ ଯାଉଛି ବ୍ଲଗ୍ କରିବା ପାଇଁ। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ।
ହଁ, ହ୍ୟାଲୋ, ହଁ,
ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇ ଆସିବି। ଆଉ ଏବେ ବାହାରିଲୁ ସେଇଠୁ, ଆମ ଘରଠୁ 1 କିଲୋମିଟର ଯେଉଁ ମାଳବନ୍ଧଟା, ତ ଏଇ ମାଳବନ୍ଧରେ ଆମେ ଯିବୁ।
ଯାଉଛି, ରହ, ବ୍ଲଗ ଷ୍ଟାର୍ଟ କରୁଛି।
ଏଇଟା ଆମ ପଛପଟ ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି, ପଛପଟେ ନଦୀଟା ଅଛି।
ଆରେ ଗାଡ଼ି ବ୍ଲଗ ଷ୍ଟାର୍ଟ କରୁଛି ତ।
ଏବେ ଯାଉଛୁ ଯୋରନ୍ଦା ମେଳା।
ନଦୀ କୂଳଟା ଉଠେଇଟାରେ।
ଏଇଟା ନାଗେନା ଗାଁଟା ଆମର।
ଏଇଆଡ଼େ କହୁଛି ଆମ୍ବ ଗଛ କାଟୁ।
ଆମେ ଏବେ ଅଧା ବାଟରେ ପହଞ୍ଚି ଯାଇଛୁ। ଏଇଟା ଆମର ନାଗେନା ପୂର୍ବରୁ ଯେଉଁ ଆମ ନାଗେନା ପରେ ହେଇଗଲାଣି ଗାଁଟା, ବାଟ କାଟେଣି। ତ ଆମେ
ଏଇଆଡ଼େ ଦେଖା, ଏଇଆଡ଼େ ଦେଖା, ସବୁ ସେଇ ପାହାଡ଼।
ପହଞ୍ଚିଗଲୁ। ଏଇଟା ଆମ ଯୋରନ୍ଦା କଲେଜଟା ଏଇଟା। ଆଉ ବଣ୍ଟି ଏଇଟା ଠିଆ ହେଇଛି, ଅନଉଛି କଲେଜ ଆଡ଼େ। ଏଇଟା କଲେଜ ଭିତରଟା ଏଇଟା। ଆଉ
ହ୍ୱାଇଟ୍ ରାଜେଶ ସାର୍, ତାଙ୍କ ଗୋଡ଼ ଖରାପ, ସେଇଥିପାଇଁ ଟିକେ ହାଲକେଇ ହାଲକେଇ ଚାଲୁଛନ୍ତି। ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର ପଡ଼ିକି।
ଦେଇଠି କହିଦବା।
ଦେଖ, ଏଇଟା ଗୋଟେ ତା ଦ୍ୱାର, ବାବା ମାନେ ବ୍ୟସ୍ତରେ ଧାଇଁ ଧାଇଁ ଯାଉଛନ୍ତି। ଏଇଟା ଗୋଟେ ଦେଖ, ଏଇଟା କଣ ଲେଖା ହେଇଛି ବି ପଢି ଦିଅନ୍ତୁ, ଆମେ ରଖେଇଦେଲୁ ଆପଣଙ୍କ ପାଇଁ।
ମୁଁ ଆଉ କରିବି
କୋଇରେ
ସେଟା ଅଛି ଗାଡ଼ିରେ
ଗାଡ଼ି ଆଗରେ ଅଛି ତ ନା କିଛି କେହି ନେବେନି।
ନା। ଏଟା କ'ଣ କି କରିଥିଲେ କ'ଣ କି ଏଟାରେ ମାନେ ପଡ଼ିବନି, ଏ କିଏ ଗୋଟେ ହାତ ମାରିଦବ ଯଦି ଗଳି ପଡ଼ିବନି।
ବିରାଟ କୋହଲି ଭଳିଆ ଧଇଲି କ୍ୟାଚ୍, ଏମିତି ତିନିଥର ନଥେଇ ନଥେଇ ଧରିଲି।
ଦେଖନ୍ତୁ, ଆମ ମଝିରେ ହ୍ୱାଇଟ୍ ରାଜେଶ ହାତ ହଲଉଛନ୍ତି।
ପୋଡ଼ି ଯାଉନି ନା।
ଦେଖନ୍ତୁ,
ବହୁତ ଲୋକ ବି ଦେଖନ୍ତୁ, ଏ ଦୀପ ଜଳା ହଉଛି ଏଠି। ଦେଖନ୍ତୁ, ଅନେକ ମହିମା ଦେଖନ୍ତୁ।
ଏଇଠି ଚପଲ ଥୋଇବା।
ଏପଟ ସାଇଡ୍ ଯିବା, ଆସ।
ଦେଖନ୍ତୁ ଆମର କିଛି ଅଘଟଣା ଘଟିବା ପୂର୍ବରୁ, ଦେଖନ୍ତୁ ଆମର କିଛି ଏଠି ଅଘଟଣ କିଛି ଘଟିବା ପୂର୍ବରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ବହୁତ ବହୁତ ପ୍ରକାର ଚେଷ୍ଟା ଜାରି ରଖିଛି। ଦମକଳ ଏଠି ଦେଖ ରଖିଛି, ଏଠି PCR ଅଛି, ଏଠି ପୋଲିସ ବି ଛିଡ଼ା ହେଇଛନ୍ତି। ବହୁତ ଭଲ କାମ। ଦମକଳ ଆସିକି ଅଛି ଏଠି। କିଛି ବି ଅସୁବିଧା ହେଲେ କିଛି ବି ମାନେ ଟେନସନ୍ ବୋଲି କିଛି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଇଏ କରାହବ। ଭାଇମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଗେଟ୍, ଲୋକ ବାହାରୁଛନ୍ତି, ବହୁତ ଲୋକ ଆଜି, ବହୁତ ବହୁତ ଲୋକ ବି ଆଜି ଅଛନ୍ତି। ଏଇପଟକୁ ଯିବା। ଫ୍ରେଣ୍ଡସ୍, ଆମ ରାଜେଶ ଭାଇଙ୍କ ବାଇକ୍, ରାଜେଶ ସାରଙ୍କ ଗୋଡ଼ ଖରାପ ଯେହେତୁ ତାଙ୍କ ଗୋଡ଼ ଆକ୍ସିଡେଣ୍ଟ ହେଇକି ପଡ଼ିକି ଆକ୍ସିଡେଣ୍ଟ ହେଇଛି, ସେ ଯୋଗୁଁ ଆମେ ଭିତରକୁ ଯାଇପାରିଲୁ ନାହିଁ। ଆମେ ବାହାର ବାହାର ଆପଣଙ୍କୁ ଆମର ଭିଡ଼ିଓରେ ଆପଣଙ୍କୁ ବାହାର ବାହାର ଦେଖେଇଦେଲୁ। ଆପଣ ମନ ଦୁଃଖ କରିବେନି। ଆମେ ଆପଣଙ୍କୁ କିଛି ଦେଖେଇଲୁ, ବହୁତ 100%ରୁ 70% ଦେଖେଇଦେଲୁ, ଆଉ 30% ଦେଖେଇ ପାରିଲୁନି।
ପପୁ ଆମର ଲୁଚୁଛି ଖାଲି ନା, ଆଗକୁ ଆସେ।
ଆପଣ ଆମେ ଏବେ ଆପଣଙ୍କୁ ଦେଖେଇବୁ କ'ଣ ଏ ଯୋଉ ଯାତ୍ରାଟା ଦେଖେଇବୁ, ଚେଷ୍ଟା କରିବୁ।
ଆମେ ଚେଷ୍ଟା କରିବୁ ଭିତରକୁ ଯିବା ପାଇଁ, କାରଣ ଭିତରେ ଆଜି ବହୁତ ଗହଳି ଅଛି, ତ ସେଇପାଇଁ ଗୋଡ଼ କାହାର ବାଜିଯିବ, ସେଥିପାଇଁ ମୁଁ ଡରି।
ଆଉ ବହୁତ ରାଜେଶ ଭାଇଙ୍କ ଗୋଡ଼ ବି ଖରାପ, ସେଇ ଯୋଗୁଁ ଆମେ ଟିକେ ଡରିକି କଲୁନି। ଆଉ ଦେଖନ୍ତୁ ଆମ ଯାତ୍ରା, ଏଇଠି ଯାତ୍ରାଟା ବଡ଼ ଯାତ୍ରା। ଏଇଠି ଷ୍ଟଲ୍ ଫଲ୍ ସବୁ ପ୍ରକାର ଜିନିଷ ଏଇଠି ପଡ଼ିଛି, ଯୋଉ କୁହାଯାଏ ଯାତ୍ରା, ସବୁ ପ୍ରକାର ଷ୍ଟଲ୍। ଦେଖନ୍ତୁ ବାଜା ବାଜା, ପୋଥି, ବିଶଲ୍ୟକରଣୀ।
ଷ୍ଟାଣ୍ଡଟା ଆଣିଥିଲେ ଭଲ ହେଇଥାନ୍ତା।
ଚାଲ ଦେଖନ୍ତୁ ଲଙ୍କା ଚପ୍, ଏଠି ଆଇସ୍କ୍ରିମ୍। ଶୀତ ଦିନ ଯାଇନି, ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି, ଲୋକ ତଥାପି ଖାଉଛନ୍ତି ପିଉଛନ୍ତି। ବେଲୁନ ଦେଖ, କଲିକତା ମାଲ, କଲିକତା ମାଲ। ଦେଖନ୍ତୁ ଷ୍ଟେସନାରୀ ଝିଅ ପିଲାମାନଙ୍କ ପାଇଁ ଡ୍ରେସ୍। ଇଏ ବୋଧେ ମତେ ଲାଗୁଛି ଛୋଟ କଲିକତା। ଏଇ ଚଷମା ଦେଖନ୍ତୁ, ବହୁତ ଷ୍ଟାଇଲର ଚଷମା ଅଛି, ବହୁତ ଷ୍ଟାଇଲର ଚଷମା ଦେଖନ୍ତୁ। କିଏ କୋଉଟା କିଣିବା କଥା କିଣିଦେବେ, ପଇସା ଦେଇଦେବେ।
ଚଷମା କିଣୁଛନ୍ତି, ଅଧଘଣ୍ଟେ ବାଛିଲେଣି ଚଷମା, ଅଧଘଣ୍ଟେ ଭଳିଆ ଚଷମା ଗୋଟେ ବାଛୁଛନ୍ତି। ଦେଖନ୍ତୁ ସିପୁନା, ବଣ୍ଟି, ପପୁ, ତାଙ୍କ ଭିତରୁ କିଏ କିଣିବ କେଜାଣି, କିନ୍ତୁ ଅଧଘଣ୍ଟେ ପରେ ବାଛିଲେଣି। ଏଟା କିଏ କିଣିଲା, ବଣ୍ଟି ନା ସିପୁନା?
ବଣ୍ଟି।
ଦେଖିଆ, ଅଧଘଣ୍ଟେ ପରେ ତାଙ୍କର ଗୋଟେ ସିଲେକ୍ସନ ହେଇଛି ଏଇ ଚଷମାଟା। ବଣ୍ଟି ଆଉ ନୂଆ ଚଷମା ପିନ୍ଧିକି କିଣି ସାରିଲାଣି। ବଣ୍ଟି ମନ ମାନେ ପିନ୍ଧି ସାରିଲାଣି। ବଣ୍ଟି କିଣିକିରି ମନ ସିପୁନା ରହିଲାନି, ସିପୁନା ଗୋଟେ କିଣୁଛି।
କଳା କିରେ?
ଟଙ୍କାଠୁ ଆରମ୍ଭ କରି 60ଠୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଷ୍ଟଲ୍ ପଡ଼ିଛି। 1000 ଟଙ୍କିଆ ବି ଅଛି।
ସୁନା ଷ୍ଟଲ କେତେ ପଡ଼ିଛି?
କର କର କର, ମୁଁ କହିବି।
ହଁ,
ମୋ ନା
ବଣ୍ଟି ଆମର ଗୋଟେ କିଣି ଦେଇଛି ଚଷମାଟେ ପିନ୍ଧିକି ପୁରା ହିରୋ। ଖାଲି ସୁନା ଷ୍ଟଲ୍ ପ୍ରବଳ ପଡ଼ିଛି।
ଲାଲଚାନ୍ଦ ଜୁଏଲର୍ସ,
ଷ୍ଟଲ୍ ପଡ଼ିଛି, ଗୋଟେ ଦିନ ଲାଗିବ ବୁଲିବା ପାଇଁ ନା।
ଲାଲଚାନ୍ଦ ଜୁଏଲର୍ସ,
ବହୁତ ଷ୍ଟଲ୍ ପଡ଼ିଛି ଆମର ଏଠି। ତ ଆସନ୍ତୁ, ଆସନ୍ତୁ, ଷ୍ଟଲ୍ ଆମର ଦେଖନ୍ତୁ, ବହୁତ ଷ୍ଟଲ୍ ପଡ଼ିଛି ଆମର ଏଠି, କିଣାକିଣି କରନ୍ତୁ।
400ରୁ ଜାଦା ଷ୍ଟଲ୍।
ଯାହା ଖୋଜିବ ସବୁ ଷ୍ଟଲ୍ରେ ଅଛି। ସବୁଠି ଯୋଉ ଷ୍ଟଲ୍ ଦେଖିବ ସବୁଠି ସବୁ ପ୍ରକାର ଅଛି। ତ ଆସନ୍ତୁ, ଭଲ ଆମର ହେଉଛି ଆମର ବ୍ୟାଗ୍।
ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଘରକୁ ଯାଆନ୍ତୁ।
ମୋତେ ଲାଗୁଛି କଟକ ବାଲିଯାତ୍ରାଠୁ ଅଧିକ ଷ୍ଟଲ୍ ପଡ଼ିଛି ଏଠି। ସବୁ ପ୍ରକାର ଷ୍ଟଲ୍ ଅଛି, ତ ଆସନ୍ତୁ।
ଭଲ ବି ଲାଗୁଛି,
ତ ସାମାନ୍ୟ ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ଆମେ ଭଲସେ ବୁଲି ପାରୁନୁ। ତଥାପି ବହୁତ ଷ୍ଟଲ୍ ପଡ଼ିଛି। ମୁଁ ଭାବୁଛି ବାଲିଯାତ୍ରାଠୁ ବି ଅଧିକ ଷ୍ଟଲ୍ ଏଠି ପଡ଼ିଛି ଯୋରନ୍ଦାରେ।
ବହୁତ ଭଲ ଲାଗୁଛି ବି।
ଆଉ ଭଲ ଟିକେ ଟିକେ ଶୀତ ଶୀତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆମେ ବି କୋଉ ବର୍ଷ ଆସିନଥିଲୁ, ଏଇ ବର୍ଷ ଫାଷ୍ଟ ଟାଇମ୍ ବ୍ଲଗ୍ କରିବାକୁ ମାଡ଼ି ଆସିଲୁ।
ମୋର କେବଳ ଖାଲି ବ୍ଲଗ୍ କରିବା ପାଇଁ ମୁଁ ଆସେ, ମୁଁ ଏଠି କତି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟେଡି ବି ଅଛି, ବହୁତ ଗୁଡ଼ିଏ ବି ଅଛି।
କହିଲି ଇଆଡ଼େ ଆଉ ଲାଗିଛି। ମୁଁ ଭାବୁଛି ଆମ କଟକ ବାଲିଯାତ୍ରାଠୁ ବି ଅଧିକ ଷ୍ଟଲ୍ ଏଠି ପଡ଼ିଛି। ମାନେ ଢେଙ୍କାନାଳ ମାର୍କେଟରୁ ମୋତେ ଲାଗୁଛି ସେତିକି ଷ୍ଟଲ୍ ଆଜି ପଡ଼ିଛି ଏଠି। ଲକ୍ଷ୍ମୀ ପୂଜାଟା
ଷ୍ଟଲ ଲକ୍ଷ୍ମୀ ପୂଜା ଅଧିକା ପଡୁଛି।
ଯାହା ଯୋଉ ଭେରାଇଟି ଦେଖିବ, ଯାହା ଖୋଜିବ ମିଳିବ ଷ୍ଟଲ୍। ମୁଁ ଚାହା ପିଇଲି, ସେମାନେ ବଣ୍ଟି ହେରିକା ଚାହା ପିଉଛନ୍ତି ଏଠି। ସବୁ ଥକି ପଡ଼ିଲେଣି, କହୁଛନ୍ତି ଆମେ ଏଥର ଯିବୁ ଘରକୁ। ଆମେ ଏଥର ଏବେ ଘରକୁ ଯିବୁ। ଆମର 7ଟା ହେଲାଣି। ତ ମୋ ଗୋଡ଼ ପାଇଁକା ମୁଁ କୁଆଡ଼େ ବୁଲି ପାରିଲିନି। ରାତି 7ଟା ପରେ ଆମର ଫାଙ୍କା ହେଇଗଲା, ସେଇଥିପାଇଁକା ମୁଁ ବଣ୍ଟି ହେରିକାଙ୍କୁ ରିକ୍ୱେଷ୍ଟ କଲି ଆସିବା ପାଇଁ। ତ ଫିର୍ ବି ବହୁତ ଫାଙ୍କା ଅଛି, ଆଉ ସେଇଥିପାଇଁକା ମୁଁ ଆସିଲି ଭିତରକୁ। ତ ଏଠି ମହାଦୀପ ଲାଗିଛି ଆମର ଦୀପ। କ'ଣ କହୁଛୁ?
ଆଗ ପଟକୁ ବି ଆସୁନ, ପଛ ପଟ। ବାସ୍। ଆରେ ଆମେ ସେଲ୍ଫି ଉଠେଇବା ଏଠି। ହଁ, ସେଲ୍ଫି। ଅନ୍ଧାର ହବ, ରାତିରେ ଆସିବ।
ତ ଏବେ ଆମେ 7:30 ହେଇଗଲାଣି, ଏବେ ଫାଇନାଲ୍ ଆମେ ଯାଉଛୁ ଘରକୁ। ଆଉ ସନ୍ଧ୍ୟାବେଳେ ଆସିଥିଲୁ, ତ ମୁଁ ଜାଣିକି ଭିତରକୁ ଆସିନଥିଲି, କାରଣ ଗୋଡ଼ ଟିକେ ଆମର ଆକ୍ସିଡେଣ୍ଟରେ ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ଆସିନଥିଲୁ ସନ୍ଧ୍ୟାରୁ। ତ ଏବେ ଟିକେ ଲୋକ ଫାଙ୍କା ହେଲାଠୁ ଆସିଛୁ ଭିତରକୁ ରାତି 7ଟା ପରେ। ରାତି 7ଟା 7:30 ପରେ ବି ବହୁତ ଲୋକ ଅଛନ୍ତି ଭିତରେ।
ଆଉ ଚାଲି ଚାଲି ଖାଲି ତ ଦୀପ।
ବଣ୍ଟି ଯିବା ଘରକୁ।
ଖାଇବା ଟିକେ ନା।
ପପୁ, ଶୀତ ହେଲାଣି। ଏଇଟା ଆମର ପ୍ରସ୍ଥାନ ବାଟଟା। ହଁ, ଚପଲ ଆମେ କୋଉଠି ଥୋଇଥିଲେ ଯିବା। ଆମ ଗାଁ ପିଲା ଦେଖା ହେଇଗଲେ। ହଁ, ଭଲ କି ପହଞ୍ଚି ଦିଅ।